ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବାବୁଲ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ନେଇ ଆସୁଛି। ଆଜି ଆମେ ଯିବା ବେଗୁନିଆ। ବେଗୁନିଆରେ ଆଜି ଆମ ମାମୁଙ୍କ ଝିଅର ଆଜି ଏକ୍ଜାମ୍। ତ ଏକ୍ଜାମ୍ରେ ସେଠି ଆମେ କିପରି ମାନେ କେଉଁ ଭାବରେ ଆମେ ସେଠି ପିଲା ଏକ୍ଜାମ୍ ଦେଉଛନ୍ତି, ସେଇଟା ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ମୁଁ ଦେଖେଇବି। ଆଉ ଭଲ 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 ଜାଗା ବି ବୁଲିବାକୁ ଆଜି ବୁଲା ହେବ। ସେଇଟା ଭଲ ଇଣ୍ଟରେଷ୍ଟିଂ ଜାଗା ଅଛି ଆଜି। ଆଉ ଆସନ୍ତୁ ଆମେ ଯିବା ଏବେ। ଆଉ ଭିଡ଼ିଓଟି ପସନ୍ଦ ଲାଗିଥିଲେ please like, share, subscribe, comment ଜଣାଇବେ ଭିଡ଼ିଓଟି କେମିତି ହେଇଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଦିନେ ଦିନେ ଆଗକୁ ଯିବି। Thank you. ଏବେ ଆସନ୍ତୁ ଆମେ ଯିବା, ବାହାରିବା ଆସନ୍ତୁ। ଅଲରେଡ଼ି ମୁଁ ବାହାରି ଗଲି ଏବେ। ଆମେ ଏବେ ଯିବା ଏବେ ଆମ ମାମୁଙ୍କ ଝିଅଙ୍କୁ ଆଣିବାକୁ। ମାମୁଙ୍କ ଝିଅ ଆଣି ସାରିଲା ପରେ ତାପରେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ଗୋପବନ୍ଧୁ ପିଲା ଆସିନାହାନ୍ତି। ପିଲା ଆସିଲା ବେଳେ ପୁରା ଭରି ଠିଆ ହେଇଥିବେ ସବୁ। ଅନେକ ଯେତେବେଳେ ଏକ୍ଜାମ୍ ସରିବ ହେଲା, ସବୁ ସେଇଠି ସବୁ ଗେଟ୍ ପାଖରେ ସବୁ ଠିଆ ହେଇଥିବେ ହେଲା। କ'ଣଟେ ଏକ୍ଜାମ୍, ଟେନ୍ଥ ଏକ୍ଜାମ୍ରେ ସେମିତି ସବୁ ଠିଆ ହେଇଥିବେ, ସବୁ ଅନେଇକି, ସବୁ ଅନେଇକି। ଏଇଟା ରାମ ମନ୍ଦିର ନା ହନୁମାନ ମନ୍ଦିର ନା କେଉଁ ମନ୍ଦିର କହିଲେ ଏଇଟା? ପିଲା ଧୀରେ ଧୀରେ ଆସିଲେ ହିଁ ଏବେ। ଚାଲନ୍ତୁ ଯିବା ଏବେ। ଆମେ ଏବେ ପହଞ୍ଚିଗଲୁ ବେଗୁନିଆ ବରମୂଳି ମନ୍ଦିରରେ। ଆସନ୍ତୁ ଏବେ ଭିତରକୁ ଯିବା, କିପରି ଭାବରେ ମା ପୂଜା ପାଉଛନ୍ତି ସେଇଟା ଆପଣ ଟୋଟାଲି ଭିଡ଼ିଓ ଦେଖେଇବି। ଆସନ୍ତୁ ଆମେ ଭିତରକୁ ଯିବା, ଚାଲନ୍ତୁ। ମାଁ ବରମୂଳି ପୀଠ ଦେଖିପାରୁଥିବେ। ଆମେ ଏବେ ଭିତରକୁ ଯିବା। ବାହାରେ ବି ଠାକୁର ପୂଜା ପାଉଛନ୍ତି, ଶିବ, ପାର୍ବତୀ, ଏପଟେ ଗଣେଶ ଠାକୁର ଅଛନ୍ତି। ଆମେ ଭିତରକୁ ଯିବା ଏବେ। ଭିତରେ ଦେଖିପାରୁଥିବେ ଠାକୁର ପୂଜା ପାଉଛନ୍ତି। ମାଆଙ୍କର ଏବେ ପୂଜା ଅର୍ଚ୍ଚନା ଚାଲିଛି। ଚାରିପଟେ ମାନେ ଠାକୁରଙ୍କର ମାନେ ସବୁ ଠାକୁର ଅଛନ୍ତି। ଇଏ କାଳୀ, ଇଏ ଭଗବତୀ, ଶାରଳା, ତାରିଣୀ, ଇଏ ହେଲେ ଛିନ୍ନମସ୍ତା, ଇଏ ଠାକୁର ଛିନ୍ନମସ୍ତା, ଇଏ ଗାୟତ୍ରୀ, ତାପରେ ଆସିବେ ଇଏ ସରସ୍ୱତୀ, ମଙ୍ଗଳା, ଇଏ ବିମଳା, କାଳୀ, ଇଏ ହେଲେ ବଗଳା, ବଗଳା ଗୋଟେ ଠାକୁରାଣୀ ଇଏ। ଇଏ ହେଲେ କ'ଣ ଭୈରବୀ, ଭୈରବୀ ଇଏ ଦେଖିପାରୁଥିବେ। ଇଏ ଭୁବନେଶ୍ୱରୀ, ତାପରେ ଆସିବେ ତାରା, ଇଏ ଆସିବେ କମଳା। ଆଙ୍କ ଠାକୁରଙ୍କର ନାଁ ଲିଭି ଯାଇଛି କି ନାହିଁ ସେଇଟା ତ ଜାଣି ହେଉନି। ଇଏ ବି ଇଏ ଆଙ୍କର ବି ସେଇ ଏ ଠାକୁରଙ୍କର ନାଁ ଲିଭି ଯାଇଛି ତ ଜାଣି ହେଉନି। ଇଏ ବି ଗୋଟେ ଠାକୁର, ତାଙ୍କର କାଉ ଅଛନ୍ତି, ବାହନ ଅଛନ୍ତି। ଇଏ ବି ଆଙ୍କର ବି ଲିଭି ଯାଇଛନ୍ତି। ଦେଖିପାରୁଥିବେ ଏଇଭଳି ଚତୁଃପାର୍ଶ୍ୱରେ। ଏପଟେ ଦେଖିପାରୁଥିବେ, ଏପଟେ ଅଛନ୍ତି, ପୁଣି ଆରପଟେ ଦେଖିପାରୁଥିବେ, ଆରପଟେ ବି ଠାକୁର ଅଛନ୍ତି। ସେପଟେ ବି ଆପଣଙ୍କୁ ମୁଁ ନେଇକି ଯିବି। ଏ ଜାଗାରେ ବହୁତ ମାନେ ବାହାଘର, ବ୍ରତଘର ମାନେ ବହୁତ କିଛି ହୁଏ। ସକାଳୁ ସକାଳୁ ଆସି ତ ସେଥିପାଇଁ କେହି ବି ନାହାନ୍ତି, ନହେଲେ ଏ ଜାଗାରେ ପୁରା ଲୋକ ପୁରା ବୁଲିବା ପାଇଁ ଆସନ୍ତି। ପିକନିକ୍ ସ୍ପଟ୍ ଏ ଜାଗାଟା ପୁରା। ଏଇଭଳି ଅନେକ ଠାକୁର ଅଛନ୍ତି। ସେପଟେ ବି ଆସନ୍ତୁ ଦେଖିବି, ସେପଟେ ବି ଏଇଭଳି ଠାକୁର ଅଛନ୍ତି। ପୋଖରୀ ବି ଅଛି ଏପଟେ, ଟ୍ରେନ୍ ଲାଇନ୍ ଏପଟେ ଯାଇଛି, ଟ୍ରେନ୍ ଲାଇନ୍ ଏପଟେ ଟ୍ରେନ୍ ଲାଇନ୍ ଯାଇଛି। ଆଉ ଏ ଭିତରେ ବି ଅଛନ୍ତି ଠାକୁର, ଆସନ୍ତୁ ଦେଖେଇବି। ଏବେ ଜଗନ୍ନାଥ ଅଛନ୍ତି ଭିତରେ, ଆସନ୍ତୁ ଯିବା ଭିତରକୁ। ଆସନ୍ତୁ ଯିବା ଏବେ ଭିତରକୁ। ଜଗନ୍ନାଥ ଏଠି ମ୍ୟାରେଜ୍ ବି ବହୁତ ହେଉଛି ଏଠି। ମୋର ନିଜ ଦାଦାଙ୍କ ତାଙ୍କର ବି ମ୍ୟାରେଜ୍ ହେଇଛି ଏଇଠି। ଦେଖିପାରୁଥିବେ ଜଗନ୍ନାଥ। ବହୁତ ଭଲ ଜାଗା ଜାଗାଟା, ପିକନିକ୍ ସ୍ପଟ୍, ଭୋଜି ଫୋଜି କରିବା ବି ମାନେ ଜାଗାଟା ବଢ଼ିଆ। ଆପଣମାନେ ଚାହିଁଲେ ବି ଏ ଜାଗାକୁ ଆସିବେ, ପିକନିକ୍ ସ୍ପଟ୍ ବୁଲାବୁଲି କରିପାରିବେ, ଭୋଜି କରିପାରିବେ, ଆଉ ବହୁତ କିଛି ଏ ଜାଗାରେ ଅଛି। ମା ବରମୂଳି ଏଇ ଜାଗାରେ ମାନେ ପୂଜା ପାଆନ୍ତି ବରମୂଳି ଠାକୁରାଣୀ। ଇଏ ହେଲେ ମା ବରମୂଳି ଠାକୁରାଣୀ।
ମାଆଙ୍କର ଏବେ ତ ପୂଜା ଚାଲିଛି, ଆରମ୍ଭ ହେଉଛି ତାଙ୍କର ମା ବରମୂଳି ଠାକୁରାଣୀଙ୍କର। ଏଠି ଦେଖିପାରୁଥିବେ ରାଧାକୃଷ୍ଣ। ରାଧାକୃଷ୍ଣ ପରେ ଆସିଯିବେ ଲକ୍ଷ୍ମୀନାରାୟଣ। ତାପରେ ଇଏ ହେଲେ ନୀଳମାଧବ। ନୀଳମାଧବ ମୁଁ ଜମା ଯାଇନି ଦେଖିବାକୁ, ହେଲେ ଏଇଠି ମୁଁ ଦେଖିଥିଲି ନୀଳମାଧବ। ଇଏ ମାନେ ସବୁ ଠାକୁରଙ୍କର ଏଠି, ମାନେ ଯେଉଁମାନେ ଦେଖିନଥିବେ ବି ସେଠି ଜାଣିପାରିବେ କେଉଁ ଠାକୁର କେମିତି କ'ଣ। ଇଏ ହେଲେ କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱର ତ ଆପଣମାନେ ଜାଣିଥିବେ। ଆସନ୍ତୁ ଯିବା ସେପଟେ। ସେପଟେ ବି ଅଲଗା ଠାକୁର ବି ଅଛନ୍ତି। ଯିଏ ବି ନ ଜାଣିଥିବ ଏଇଠୁ ଦେଖିକି ଜାଣିପାରିବେ ଯେ କେଉଁ ଠାକୁର କେମିତି କ'ଣ। ବଟ୍ ମାନେ ତାଙ୍କର ଅଲଗା ଅଲଗା ରୂପ ସବୁ। ଇଏ ତ ଅର୍ଦ୍ଧନାରୀଶ୍ୱର, ଇଏ ଶିବ, ଜାଣିପାରୁଥିବେ ଅର୍ଦ୍ଧନାରୀଶ୍ୱର। ତାପରେ ଆସିବେ କାକଟପୁର ମଙ୍ଗଳା। ଇଏ ମା କାକଟପୁର ମଙ୍ଗଳା ଇଏ ଆମର। ଇଏ ଆସିବେ କଟକ ଚଣ୍ଡୀ। କଟକ ଚଣ୍ଡୀ ତ ମୁଁ ଜମା ଦେଖିନି, ଏଇଠି ମୁଁ ଦେଖିଦେଲି କଟକ ଚଣ୍ଡୀ, ମା କଟକ ଚଣ୍ଡୀ। ଇଏ କାଳୀ। କାଳୀଙ୍କ ପରେ ଆସିବେ ଇଏ ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ଇଏ ଆସିବେ ଦେଖି। ଇଏ ତିରୁପତି। ତିରୁପତି ଦେଖିପାରୁଥିବେ, ତିରୁପତି ଠାକୁର, ତିରୁପତି ଠାକୁର। ତାପରେ ଆସିବେ ଇଏ ତାରାତାରିଣୀ। ଇଏ ତାରାତାରିଣୀ ଜାଣିପାରୁଥିବେ। ତାଙ୍କ ପରେ ଆସିବେ ଇଏ ଦୁର୍ଗା, ମା ଦୁର୍ଗା। ଇଏ କି ଆସିବେ ଇଏ ଲକ୍ଷ୍ମୀନାରାୟଣ। ଏକ ସର୍ପ ଉପରେ ଅଛନ୍ତି ଲକ୍ଷ୍ମୀନାରାୟଣ। ଇଏ କୃଷ୍ଣ ଭଗବାନ। ଶେଷରେ ଆସିବେ ଆମର ଜଗନ୍ନାଥ। ଜଗନ୍ନାଥ ଦେଖିପାରୁଥିବେ। ଆମ ଝିଅର ସେପଟେ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ ଆସିଲି ଏଠି କିଛି ଏପଟେ ଦେଖିବା ପାଇଁ। ମୁଁ କହିଲି ଏପଟେ କେତେ ଦିନ ଯାଇନି, ତ ଗୋଟେ ଭିଡ଼ିଓ କରିଦେବା, ଗୋଟେ ବ୍ଲଗ୍ କରିଦେବା କେମିତି ହେଉଛି। ତ ସେଥିପାଇଁ ଆଜି ମୁଁ ଏପଟକୁ ଆସିଛି। ଆମ ଝିଅର ସେପଟେ ଏକ୍ଜାମ୍ ଚାଲିଛି, ତ ତାର 2 ଘଣ୍ଟା ଏକ୍ଜାମ୍ ଅଛି। ଏବେ 10ଟାର 11ଟା 12ଟା, 2 ଘଣ୍ଟା ଏକ୍ଜାମ୍ ଚାଲିଛି। 2 ଘଣ୍ଟା ଏକ୍ଜାମ୍ ଭିତରେ ମୁଁ ଏବେ ଆସିଛି ଇଆଡ଼େ। ଭଲ ବି ଜାଗା ଏଇଟା। ଆପଣମାନେ ଆସନ୍ତୁ ଏ ଜାଗାକୁ, ବୁଲାବୁଲି କରିକି ଯାଆନ୍ତୁ। ଏଇଟା ବେଗୁନିଆରେ, ଏଇଟା ଜାଗା ବେଗୁନିଆ, ଖୋର୍ଦ୍ଧା ବେଗୁନିଆ। ବହୁତ ଭଲ ଜାଗା, ଆସିଲେ ବୁଲାବୁଲି କରିପାରିବେ। ସେପଟେ ପୋଖରୀ ଅଛି, ଗାଧା ଗାଧି କରିବେ, ଭୋଜି କରିବେ। ଏପଟେ ଆସନ୍ତୁ ଦେଖିବି, ସେପଟେ ବି ଅଛି ଜାଗା ସବୁ କ'ଣ କ'ଣ ଅଛି, ସେଇଟା ଆପଣ ଟୋଟାଲ୍ ଭିଡ଼ିଓ ମୁଁ ଦେଖାଉଛି। ଆସନ୍ତୁ ଯିବା ସେପଟକୁ। ଘୋଡ଼ା ଦେଖିପାରୁଥିବେ, ଘୋଡ଼ା। ଏରା ସବୁ ରୁମ୍ ଦିଆହେଇଛି ବୋଧେ ସବୁ ଭୋଜି କରିବା ପାଇଁ, ଯାହାର ମ୍ୟାରେଜ୍ ଫ୍ୟାରେଜ୍ ହେଉଛି ଏଇଟା ଏଇ ଜାଗା ମାନଙ୍କରେ ସିଏ ରୋଷେଇ ଫୋଷେଇ କରୁଛନ୍ତି ବୋଧେ। ଆସନ୍ତୁ ଯିବା, ଭିତରେ କ'ଣ ଅଛି ସେଇଟା ବି ଦେଖିବା ଟିକେ। ପଛପଟେ କ'ଣ ଅଛି? ହଁ, ଏ ଜାଗା ତାପରେ ଯେଉଁ ମ୍ୟାରେଜ୍ ବୋଧେ ହେଉଛି, ଭିତରେ ସବୁ ରହୁଛନ୍ତି ସବୁ। ଏବେ ଏଇଟା ତ ମ୍ୟାରେଜ୍ ସିଜନ୍ ନାହିଁ, ତ ସେଥିପାଇଁ ଏଠି ଏବେ କିଛି ଆସିନାହାନ୍ତି କେହି। ନହେଲେ ଏଠି ବହୁତ ଜାଗା ମାନେ ବହୁତ ମ୍ୟାରେଜ୍ ହେଉଛି ଏ ଜାଗାରେ। ଏରା ସବୁ ତାଲା ପଡ଼ିଛି ସବୁ ଘର। ଆସନ୍ତୁ ଯିବା, ଆଉ କ'ଣ କ'ଣ ଅଛି ସେପଟକୁ, ସେପଟକୁ ଯିବା ଏବେ। ରୁମ୍ ନମ୍ବର ସବୁ ତାଲା ପଡ଼ିଛି ସବୁ। ଯିଏ ଯାହାର ରୁମ୍ ବୁକିଂ କରିବ ତ ଏଠୁ ରୁମ୍ ସବୁ ନେବେ। ଦେଖିପାରୁଥିବେ, ବଢ଼ିଆ ପ୍ଲେସ୍ ଏଇଟା। ପୋଖରୀ ଦେଖିପାରୁଥିବେ। ଏପଟେ ଆସନ୍ତୁ ଦେଖିବେ ଏପଟେ କ'ଣ ଚାଲିଛି। ମା ବରମୂଳିଙ୍କର ଏଇଟା ବାସସ୍ଥାନ। ଦେଖିପାରୁଥିବେ କେତେ ବଡ଼ ବରଗଛ ଆସିକି ହେଇଛି ସିଏ। ବହୁତ ବଡ଼ ଗଛ, ପୁରୁଣା ଏଇଟା, ବହୁତ ପୁରାତନ ବରଗଛ ଇଏ। ବାଟରେ ଆସୁଥିବା ସମୟରେ ଆମକୁ ବାଟରେ ପଡ଼ିଲା ଏକ ମନ୍ଦିର, ଶିବ ମନ୍ଦିର, ଯାହାର ନାମ ହେଲା ହଟକେଶ୍ୱର ବାବା ମନ୍ଦିର। ତ ସେଠି ଆମେ ଚାଲନ୍ତୁ ଯିବା ବୁଲିବା ପାଇଁ। ସେଠି ଏକ ବିରାଟକାୟ ବୃଷଭ ଅଛନ୍ତି, ତ ସେଇଟା ବି ଦେଖିପାରିବେ କିପରି ଭାବରେ। ଆସନ୍ତୁ ଏବେ ଭିତରକୁ ଯିବା, ସେଠି କିପରି ଭାବରେ ପୂଜା ପାଉଛନ୍ତି ସେଇଟା ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ଏବେ ମୁଁ ପହଞ୍ଚିଗଲି, ଦେଖିପାରୁଥିବେ ମନ୍ଦିର ଫ୍ରଣ୍ଟରେ। ଦେଖିପାରୁଥିବେ ଫ୍ରଣ୍ଟରେ ଏକ ବୃଷଭ ଅଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଏ ଭିତରକୁ ଯିବା। ଇଏ ଦେଖିପାରୁଥିବେ ବୃଷଭ, ବିରାଟକାୟ ବୃଷଭ ଇଏ। ଏତେ ବଡ଼ ବୃଷଭ ତ ଆମ ଏପଟେ ଏରା ଜମା ନାହିଁ। ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ ତାହେଲେ ବେଗୁନିଆ ଯିବେ। ବେଗୁନିଆ ବରମୂଳିରୁ ଆସିଲା ପରେ ବାଟରେ ପଡ଼ିବେ ବାବା ହଟକେଶ୍ୱରଙ୍କର ମନ୍ଦିର। ହଟକେଶ୍ୱରଙ୍କ ମନ୍ଦିର ବହୁତ ସୁନ୍ଦର ମନ୍ଦିର ହେଇଛି ସିଏ। ଇଏ ପୁଷ୍କରିଣୀ ବି ଅଛି ଏଠି, ଦୁଇଟି ପୁଷ୍କରିଣୀ, ଗୋଟେ ମାନେ ଭକ୍ତମାନେ ଗାଧଉଛନ୍ତି, ଆଉ ଠାକୁରଙ୍କ ପାଇଁ ବି ଏକ ପୁଷ୍କରିଣୀ ଅଛି। ଆସନ୍ତୁ ଦେଖିବା, ଆଗରେ ଅଛି ଏଇଟା। ବାଁ ପଟ ସାଇଡ଼ରେ ଏକ ଠାକୁରଙ୍କର ପାଇଁ ଏକ ପୁଷ୍କରିଣୀ ଅଛି, ସେଇଟା ବି ଭଲ ପୁଷ୍କରିଣୀ ଅଛି, ଭଲ ପୋଖରୀଟେ ଅଛି ଗୋଟେ। ଦେଖିପାରୁଥିବେ କେତେ ସଫା ପାଣି। ଆଉ ଆଗରେ ବାବାଙ୍କର ମନ୍ଦିର ଅଛି। ଏ ଯେଉଁ ଦେଖିପାରୁଥିବେ ଏଇଟା ହେଲା ପାର୍ବତୀ ନଳା, ପାଦୁକ ନଳା। ଏଇଟା ଠାକୁରଙ୍କର ଯେଉଁ ପାଦୁକ ଆସେ ଯେ ଏଇଠି ଆସିକି ମାନେ ରହେ ଆସିକି। ଆଜି ଭୋଜି ଏଠି ଭୋଜି ଫୋଜି ହେଉଛି। ମାନସିକ ଥିଲେ ଯାହା ହେଲେ ଏଠି ଆସିକି ଭୋଜି କରନ୍ତି, ସେ ଠାକୁରଙ୍କ ପାଖରେ ପ୍ରସାଦ ସେବନ କରନ୍ତି। ଆମେ ଏବେ ଭିତରକୁ ଯିବା। ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି, ଠାକୁରଙ୍କୁ ବି ଦେଖେଇବି। ଆସନ୍ତୁ ଏବେ ଭିତରକୁ ଯିବା ଆମେ।
ଦେଖିପାରୁଥିବେ ବାବା ହଟକେଶ୍ୱର ଇଏ ପୂଜା ପାଉଛନ୍ତି ଏବେ। ବହୁତ ସୁନ୍ଦର ମନ୍ଦିର, ବହୁତ ଜାଗା ବି ଅଛି ଭିତରେ, ବହୁତ ପୁରାତନ ପୁରାତନ ଗଛ ବି ଅଛି। ଏଠି ମାନ୍ୟତା ଅଛି ଯେ କାହାକୁ ସାପ କାମୁଡ଼ିଲେ କି ଯାହାକୁ କ'ଣ କାମୁଡ଼ିଲେ ଏଠି ପାଣି ଢଳାଯାଏ। ପାଣି ଢଳା ଯଦ୍ୱାରା କି ସିଏ ତାର ମାନେ ସିଏ ସାପ କାମୁଡ଼ିଥିବ ଯଦି ସେ ଭଲ ହେଇଯାଏ ଏଥିରେ ପାଣି ଢାଳିଲେ।
ଆପଣମାନେ ଏବେ ଦେଖିଲେ ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ହେଇଛି। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। Thank you. ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯିବି। ରଖ।